ତ ଆମ ସହିତ ବର୍ତ୍ତମାନ ଯୋଡି ହେଇଛନ୍ତି କାହ୍ନୁ ବାବା, ମାଳିକା ବିଶେଷଜ୍ଞ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆଜି ଯୋଉ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, ମତେ ବହୁତ କିଛି ଫୋନ ଆସିଲାଣି, ସମସ୍ତେ କହୁଛନ୍ତି ମାଳିକା କଥା ଶେଷରେ ସତ୍ୟରେ ରୂପାନ୍ତରିତ ହେଇଛି। ଆଗରୁ ତ ମଧ୍ୟ ଅନେକ ଥର ମାଳିକା କଥା ସତ୍ୟ ରୂପାନ୍ତରିତ ହେଇଛି, କିନ୍ତୁ ଆଜି ଆମେ ଦେଖୁଛନ୍ତି ମାଳିକାର ସେଇ କଥା ଆଜି ସତ୍ୟରେ ରୂପାନ୍ତରିତ ହେଇଛି, ଯାହା ଲେଖା ହେଇଥିଲା ଇନ୍ଦୁ ପରେ ବିନ୍ଦୁ ଯେବେ ଦେଖାଦବ ତେବେ ଜଣା ପଡିବ କଳିଯୁଗର ଶେଷ ପର୍ଯ୍ୟାୟ ଆରମ୍ଭ ହେଇଗଲା। ବାବା, କଣ କହିବେ? ଆଜି ହଉଛି ସେଇ ବିରଳ ଦିନ ଯାହାକି ଆମେ ଦେଖିପାରୁଛନ୍ତି ଚନ୍ଦ୍ର ପରେ ବିନ୍ଦୁ, ଇନ୍ଦୁ ପରେ ବିନ୍ଦୁ ଦେଖାଦେଇଛି। କଣ କହିବେ ବାବା?
ନା, ଏ କଥା ମହାପୁରୁଷ ତ ଅନେକ ବାର କହିଛନ୍ତି ଏବଂ ତାହା ଯେତେବେଳେ ଦେଖାଯିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ତାଙ୍କର ଗୋଟେ ଗ୍ରନ୍ଥ ଭବିଷ୍ୟ କଳ୍ପରେ ସେ କହୁଛନ୍ତି, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ ପ୍ରଳୟ ସଂକେତ ହୋଇବ ତେବେ, ମ୍ଲେଚ୍ଛ ନିବାରଣ ଅଙ୍କୁଶ ଧରି ଯବନ ମାତିବେ ତୁଙ୍ଗ ବିହାରୀ ସେ କଳ୍କୀ ନାରାୟଣ ସ୍ୱରୂପ, ମ୍ଲେଚ୍ଛ ସଂହାରଣ ହୋଇଣ ସେ ବେଳ ଠିକଣା ହୋଇବ ବ୍ୟକତ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏଇ ଯୋଉ ସମୟ ଆସିଲା ଇଏ ପ୍ରଳୟର ସୂଚକ ଏବଂ ଏ ସମୟରେ କଣ ହବ ନା ମ୍ଲେଚ୍ଛ ସଂହାର ସବୁ ହେବେ। ଯୋଉ ମ୍ଲେଚ୍ଛ ରହିଲେ ଇଏ ସବୁ ମ୍ଲେଚ୍ଛ ମାନଙ୍କର ସଂହାର ଲୀଳା ହବ, ଏ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି।
ଆଚ୍ଛା,
ଏବଂ ଯଶୋବନ୍ତ ମଧ୍ୟ କହିଛନ୍ତି, ଠିକଣା ବେଳରେ ଜାଣିବୁ ତୁହି ଲୋହି ଦାସଟି, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଜାଣ ପ୍ରତ୍ୟେକ ବସ୍ତି, ସେଇ ସମୟରେ ହୋଇବ ଖେଳ ନିଶ୍ଚୟ ଜାଣ, ଗୁପତ ଲୀଳା ହୋଇବ ଶୁଣ ଏଇ ବିଧାନ। ଇନ୍ଦୁ ପରେ ବିନ୍ଦୁ ରହିଛି ଅଷ୍ଟ କୋଣ ବେଦିକା, ଅନ୍ତରୀକ୍ଷ ଜ୍ଞାନ ପାଇବୁ ଶୂନ୍ୟ ବେଦୀ ବଟିକା। ସେ ତାଙ୍କର ଶୂନ୍ୟ କଳ୍ପ ଗ୍ରନ୍ଥ ମହାପୁରୁଷ ଯଶୋବନ୍ତ ସପ୍ତାଙ୍ଗ ଯୋଗସାରରେ କହୁଛନ୍ତି, ଇଏ ଯେତେବେଳେ ସମୟ ଆସିବ କଣ ହବ ନା ଇଏ ସେଇ ପ୍ରଳୟର ବିଭୀଷିକା, ଆଉ ସଂସାରକୁ ଭଲ ନାହିଁ, ଏ ସବୁ ମ୍ଲେଚ୍ଛ ମାନଙ୍କର ସବୁ ସଂହାର ସେ ସମୟ ଆସିବ ଏବଂ ପ୍ରଳୟ ସୂଚନା ଏଇଟା, ଏହା କେବେ ହେଲେ ଭଲ ନୁହେଁ ବୋଲି ମହାପୁରୁଷ ଯଶୋବନ୍ତ ମଧ୍ୟ କଥା କହୁଛନ୍ତି।
କହିଛନ୍ତି।
ତେଣୁ ଏବେ ସମୟରୁ ଆମେ ସଜାଗ ହବା, ସେଇ ପଞ୍ଚସଖାଙ୍କର ଆଶ୍ରୟ ନେବାକୁ ପଡିବ କଥା କହୁଛନ୍ତି ଯଶୋବନ୍ତ ଦାସ। ବଳରାମ ଦାସ ମଧ୍ୟ,
ଆଚ୍ଛା ବାବା, ବଳରାମ ଦାସ କଣ କହିଛନ୍ତି କୁହନ୍ତୁ।
ବଳରାମ ଦାସ ମଧ୍ୟ ତାଙ୍କର ଗୋଟିଏ ଗ୍ରନ୍ଥ ହଉଛି ଡିବି ଡିବି ମାଳିକା।
ଡିବି ଡିବି ମାଳିକା,
ସେ ଡିବି ଡିବି ମାଳିକା ବଳରାମ ଦାସ ସେ ତାଙ୍କ ଶିଷ୍ୟକୁ ମଧ୍ୟ କହୁଛନ୍ତି, ସେଇ କଥା ହିଁ କହୁଛନ୍ତି, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ଠିକଣା ସ୍ଥାନଟି ହୋଇବ ତେବେ, ଯବନ ନିପାତ କରି ପ୍ରସାର, ଚୌର୍ଯ୍ୟ ଘୋଟି ଯିବ ଅପାର, ଲୀଳା ଚହଟିବ ଉଦୟ ସ୍ଥାନେ, ଉତ୍କଳ ଭୂମି ଯାଇ ଏକାମ୍ର ବନେ, ଏକାମ୍ର କାନନ ଠାରୁ ପ୍ରଚାର, ଲୀଳା ଚହଟିବ ଜମ୍ବୁ ଦ୍ୱୀପର। ସେ ପରିଷ୍କାର ଭାବରେ କହିଛନ୍ତି ଉତ୍କଳ ଠାରୁ ଜମ୍ବୁଦ୍ୱୀପ ଭିତରେ ସେ ଯୋଉ ପ୍ରଭୁଙ୍କର ଲୀଳା ଆଭାସ ଯୋଉମାନେ ଭକ୍ତମାନେ ସେମାନେ ଜାଣିପାରିବେ ଏବଂ ଏସବୁ ଚହଳ ଚାରିଆଡେ ପଡିବ ଏବଂ ଲୀଳା ପୁରୁଷ ଯିଏ ସେଇ ସମୟରେ ତାଙ୍କର ପ୍ରଳୟ କରିବେ ଠାବେ ଠାବେ ବୋଲି ମହାପୁରୁଷ କଥା ଯଶ କିଏ ବଳରାମ ଦାସ କହୁଛନ୍ତି ତାଙ୍କ ଶିଷ୍ୟଙ୍କୁ ଆଜ୍ଞା।
ବଳରାମ ଦାସ ସେଟା କହିଛନ୍ତି।
ଏବଂ ଜଗନ୍ନାଥ ଦାସ ମଧ୍ୟ ଗୋଟିଏ ଗ୍ରନ୍ଥ ହଉଛି ଭକ୍ତି ଚନ୍ଦ୍ରିକା।
ଭକ୍ତି ଚନ୍ଦ୍ରିକା ଜଗନ୍ନାଥ ଦାସଙ୍କର।
ଭକ୍ତି ଚନ୍ଦ୍ରିକା ଗ୍ରନ୍ଥରେ ଜଗନ୍ନାଥ ଦାସ ମଧ୍ୟ କହୁଛନ୍ତି, ଶୁଣ ବାବୁ ତୁହି ଗୁପ୍ତ ବିଚାର, ନବ ଅଙ୍କ ବେନି ଠାବର ଖର, ଅର୍ଦ୍ଧ ବିନ୍ଦୁ ପରେ ବିନ୍ଦୁ ରହିବ, ଦକ୍ଷିଣ ବର୍ଣ୍ଣର ତହିଁକି ହେବ, ଧବଳ ମୂର୍ତ୍ତି ସେ ଭଗବାନ, କଳ୍କୀ ରୂପେ ପୁଣି ହୋଇବେ ଜନ୍ମ, ସମ୍ବଳ ନଗରରେ ଉତ୍କଳ ଭୂମି, ସେ ସ୍ଥାନେ ଚହଟ ପଡିବ ଜାଣି, ପ୍ରଳୟ ସୂଚକ ଜାଣିବୁ ତେବେ, ଅର୍ଦ୍ଧ ବିନ୍ଦୁ ମଧ୍ୟ ଆକଟ ଭାବେ। ମହାପୁରୁଷ ଭକ୍ତି ଚନ୍ଦ୍ରିକାରେ ମଧ୍ୟ କହୁଛନ୍ତି ଏଇ ଠିକ ଏଇ କଥା ହିଁ କହିଛନ୍ତି। ଇଏ ସମୟ ଆଉ ଭଲ ସମୟ ନାହିଁ, ୟାରିକି ସବୁ ପ୍ରଳୟ ସୂଚନା, ଯାହା ହବ ପ୍ରଳୟ ଏବଂ ମ୍ଲେଚ୍ଛ ମାନଙ୍କର ସବୁ ସଂହାର ହବ ଏବଂ ସାଧୁସନ୍ତକୁ ନିବାରଣ କରିବା ପାଇଁ, ସାଧୁମାନଙ୍କୁ ରକ୍ଷା ନିମନ୍ତେ ପ୍ରଭୁ ଧର୍ମ ସ୍ଥାପନ ପାଇଁ ଇଏ ଗୋଟେ ପଦକ୍ଷେପ, ବା ସବୁ ଯୁଗରେ ଧର୍ମ ସ୍ଥାପନ କରିବା ପାଇଁ ପ୍ରଭୁଙ୍କର ଏଇଟା ଗୋଟେ ପ୍ରଳୟ ସୂଚକ ଏବଂ ଧର୍ମ ସ୍ଥାପନ କରିବା ପାଇଁ ଏଇଟା ଉଦ୍ଦେଶ୍ୟ। ମ୍ଲେଚ୍ଛମାନେ ନିବାରଣ ହେବେ ଏବଂ ସନ୍ଥମାନେ ଏଥିରୁ ତ୍ରାହି ପାଇବେ।
ଆଚ୍ଛା,
ତେଣୁ ସନ୍ଥମାନଙ୍କୁ ପରିତ୍ରାଣ ପାଇଁ, ଧର୍ମ ସ୍ଥାପନ ପାଇଁ ଇଏ ଗୋଟେ ଉଦୟ ସୂଚକ ମହାପୁରୁଷ ଜଗନ୍ନାଥ ଦାସ କଥା ମଧ୍ୟ କହିଛନ୍ତି ଏବଂ ଶିଶୁ ଅନନ୍ତ ମଧ୍ୟ କହିଛନ୍ତି।
ରକ୍ଷା ପାଇବେ ସଂକେତ କହିଛନ୍ତି। ଆଚ୍ଛା, ହଁ, ଶେଷରେ ଶିଶୁ ଅନନ୍ତ ରହିଗଲେ, କୁହନ୍ତୁ।
ଶିଶୁ ଅନନ୍ତ କହିଛନ୍ତି, ବିନ୍ଦୁ ପରେ ଇନ୍ଦୁ ଦେଖିବୁ ଯେବେ, ଚହଟିବ ଲୀଳା ଉଦୟ ଭାବେ, ଠିକଣା ବେଳ ଯେ ଅଛି, ଠିକଣା ବେଳ ଯେ ଗୁପତେ ଅଛି, ସମ୍ବଳ ନଗରରେ ପ୍ରକାଶି ଅଛି, ଗାର କଟା ଯନ୍ତ୍ର ଅନନ୍ତ ଠାର, ଗୁପତ ଗୁପତ ତତ୍ତ୍ୱ ବିଚାର, ଏହୁ ଜ୍ଞାନ ଭାବୁ ରଖିବୁ ନିଶ୍ଚୟ, ବାରଙ୍ଗ କହିଲି ବୈଠି ଗୁପ୍ତେ। ମହାପୁରୁଷ ବିଶ୍ୱନ୍ତ ମଧ୍ୟ ଗାରକଟା ଯନ୍ତ୍ରରେ କହିଛନ୍ତି, ବିନ୍ଦୁ ପରେ ଇନ୍ଦୁ ଯେତେବେଳେ ଦେଖିବୁ ବା ଇନ୍ଦୁ ପରେ ବିନ୍ଦୁକୁ ଦେଖିବୁ, ସେ ସମୟ କଣ ହବ ନାକୁ ଗୁପ୍ତ କରି ରଖିବୁ। ଏ ଚେତିଆ ଭକ୍ତମାନେ ସବୁ ଜାଣିବେ କଥା ଏବଂ ସମଗ୍ର ବିଶ୍ୱ ମଧ୍ୟ ଜାଣିକି ମଧ୍ୟ ସମସ୍ତେ ଭ୍ରମରେ ପଡିଯିବେ। ସମୟ ଆଇଛି, କୌଣସି ଲୋକମାନେ ଆଉ ବିଚଳିତ, ସମସ୍ତେ ଭ୍ରମରେ ପଡିବେ ଏବଂ ଭକ୍ତମାନେ ହିଁ ଏକମାତ୍ର ଏଇ ଲୀଳାର କଥା ଜାଣିବେ। କୌଣସି ଲୋକ ବିଚଳିତ ହବାର ନାହିଁ।
ଆଚ୍ଛା
ଭକ୍ତମାନଙ୍କର ଏଇଟା ପରୀକ୍ଷା ସମୟ, ପ୍ରଳୟକାରୀ ସମୟ, ଯୋଉ ମ୍ଲେଚ୍ଛମାନଙ୍କ ନିବାରଣ ପାଇଁ ପ୍ରଭୁ ଏ ସ୍ଥାପନ କରିବେ। ଏ କଥା ମହାପୁରୁଷ ଲେଖିଛନ୍ତି ପଞ୍ଚସଖା।
ଆଚ୍ଛା,
ଆର୍ତ୍ତଦାସ ମଧ୍ୟ ଲେଖିଛନ୍ତି, ଅନେକ କଥା ଲେଖିଛନ୍ତି ମହାପୁରୁଷ। ଗୋଟେ ଗୋଟେ ଗ୍ରନ୍ଥ ଆଲୋଚନା କରିବା।
ନା ଠିକ ଅଛି, ନା ଠିକ ଅଛି ବାବା। ଆର୍ତ୍ତଦାସଙ୍କ କଥା ଯଦି କହିଲେ କଣ ଲେଖିଛନ୍ତି ଟିକେ ଖାଲି ସଂକ୍ଷେପରେ କୁହନ୍ତୁ।
ଆର୍ତ୍ତଦାସ କହିଛନ୍ତି, ଆର୍ତ୍ତଦାସ ତାଙ୍କର ଚଉତିଶାରେ କହିଛନ୍ତି, କହିଲେ ବିନ୍ଦୁ ବହିବ ସିନା ଅର୍ଦ୍ଧ ମାତ୍ରାରେ, ତାରକା ଜ୍ୟୋତି ହେବ ଶୂନ୍ୟ ମଣ୍ଡଳରେ ରେ, ବାବୁ ଜାଣିବୁ ବେଳ ଠିକଣା ବେଳେ ପ୍ରଭୁ କରିବେ ଖେଳ ଯେ ତହୁଁ ଜାଣିବୁ ବେଳ। ସେ କହିଲେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗୁପ୍ତ ଲୀଳା କରିବେ, ପଞ୍ଚସଖାଙ୍କର ଗ୍ରନ୍ଥ ଯେତେବେଳେ ବିଶ୍ୱରେ ପ୍ରଚାର ହବ, ଏଇ ପଞ୍ଚସଖା ଗ୍ରନ୍ଥ ହିଁ ସମସ୍ତେ ମାନିବେ। ସେ ଆର୍ତ୍ତଦାସ କହୁଛନ୍ତି ଏଇ ଅନନ୍ତ ଯୁଗ ସମୟରେ ଏଇ ଖେଳା ଲୀଳା ହବ, ଠିକଣା ବେଳରେ କଥା ଜାଣିବୁ। ତେଣୁ ଏ ସମୟ ଆସି ଉପନୀତ ହେଲେ ପ୍ରଳୟ ସମୟର ସୂଚନା। ତେଣୁ ଏ ପ୍ରଳୟ ସୂଚନାରେ ଆମେ ନିଜେ ପଞ୍ଚସଖାଙ୍କର ଆଶ୍ରିତ ହବା, ଜଗନ୍ନାଥଙ୍କର ନାମ କୀର୍ତ୍ତନ କରିବା, ଜଗନ୍ନାଥଙ୍କ ଛତ୍ରଛାୟା ତଳେ ସମସ୍ତେ ଘର ଭିତରେ ନିଜ ନିଜ ଢଙ୍ଗରେ ଜଗନ୍ନାଥଙ୍କୁ ସଦାସର୍ବଦା କୀର୍ତ୍ତନ କଲେ ନିଶ୍ଚୟ ଏ ଦୁରୂହ ଯନ୍ତ୍ରଣାରୁ, ଏ ପ୍ରଳୟ ନିସ୍ତରରୁ ନିଶ୍ଚିନ୍ତ ଚକ୍ର ଉଡ଼ାଣରେ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ। ତେଣୁ ମହାପ୍ରଭୁ କହିଛନ୍ତି ଆଜି ସଜାଗ ହେଇଯାଅ, ଏ ସମୟ ବର୍ତ୍ତମାନ ଆଉ ଭଲ ନାହିଁ ବୋଲି ଆର୍ତ୍ତଦାସ ଏକଥା ମଧ୍ୟ କହିଛନ୍ତି।
ଆଚ୍ଛା ବାବା, ଖାଲି ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କି ଯୋଉ ବିରଳ ଦୃଶ୍ୟ ଆଜି ଦେଖିବାକୁ ମିଳିଛି, ଇନ୍ଦୁ ପରେ ବିନ୍ଦୁ ଯୋଉ ଦେଖିବାକୁ ମିଳିଛି, ତେବେ ଏଇଟା କଣ ଆଗରୁ ବି କେବେ ଦେଖିବାକୁ ମିଳିଥିଲା ନା ଏଟା ପ୍ରଥମ ଥର ପାଇଁ ଦେଖାହେଲା?
ନାଇଁ, ଆଉ ଗୋଟେ ମଝିରେ ଦେଖା ହେଇଥିଲା, ସେଟା ଏମିତି କ୍ଲିୟର ହେଇନଥିଲା। ଗୋଟେ ଦେଖା ହେଇଥିଲା, ସେଟା ଏତେ ସ୍ପଷ୍ଟ ହେଇନଥିଲା, କିନ୍ତୁ ଏଇଟା ପ୍ରଥମ।
ଆଚ୍ଛା, ଏଇଟା ପ୍ରଥମ ଏଇଟା।
ଆଜ୍ଞା
ତେବେ ବାବା, ଏବେ ଦେଖା ହେଲାଣି, ମାଳିକାରେ ଯାହା ଲେଖା ଥିଲା ଇନ୍ଦୁ ପରେ ବିନ୍ଦୁ ସେଟା ଦେଖା ହେଲା, ପୁଣି ଆଗକୁ ଆସୁଛି ମୀନ ଶନି, ପୁଣି ଆଗକୁ ପୁଣି କଣ ହବ?
ଆଜ୍ଞା, ଆଗକୁ ଭଲ ସମୟ ସୂଚକ ନାହିଁ।
କାରଣ ଯାହା ଯାହା ଲେଖା ହେଇଛି, ଆଚ୍ଛା, କାରଣ ଯାହା ଯାହା ସବୁ ଲେଖା
ଏଇଠୁ ଚାଲିଲା ପ୍ରଳୟ ସୂଚନା, ଆଉ ଭଲ ନାହିଁ ଆଗକୁ।
ଆଗକୁ ଆଉ ଭଲ ନାହିଁ।
ନା,
ଆଚ୍ଛା, ତେବେ ବାବା, ଜଣେ ବିଶେଷଜ୍ଞଙ୍କର କହିବା କଥା ଯେ କି କାଳେ 1982 ମସିହାରେ ଏଇଟା ଏମିତି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ସେ ସମୟରେ।
ସେଇ 78 82ରେ ହେଇଥିଲା, 82ରେ ହେଇଥିଲା ଗୋଟେ, ସେଇଟା ଗୋଟେ ହେଇଥିଲା, କିନ୍ତୁ ୟା ସେଇଟା ହଉଛି କଣ ଗୋଟେ ଦେବଧ୍ୱଜା ସେଇଟା କୁହାଯାଏ।
ହଁ,
ସେ ସମାଜ ହେଇଥିଲା।
ଦେବଧ୍ୱଜା ପଡିଥିଲା। ହଁ,
ହଁ, ସେଟାକୁ ଦେବଧ୍ୱଜା କହୁଥିଲେ।
ଆଚ୍ଛା,
ଏଇଟା କିନ୍ତୁ ପ୍ରଳୟକାରୀ ସୂଚନା। ସେ 82ରେ ଯୋଉ ହେଇଥିଲା ସେଟା ପ୍ରଳୟ ସମୟ ନୁହେଁ, ଏଇଟା ହଉଛି ପ୍ରଳୟ ସଂକେତ।
ଏଇଟା ପ୍ରଳୟର ସଂକେତ।
ଆଜ୍ଞା,
ତେବେ ବାବା, ମାଳିକାରେ ଦେଖନ୍ତୁ 600 ବର୍ଷ ପୂର୍ବରୁ ଯାହା ଲେଖା ଯାଇଥିଲା, ମାନେ ମହାପୁରୁଷ ମାନେ କଣ ଏତେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ ଯାହାକି ସେମାନେ ଦେଖିପାରୁଥିଲେ ଯେ କି 600 ବର୍ଷ ପରେ ଏମିତି ଗୋଟେ ବିରଳ ଦିନ ଆସିବ ଯାହାକି ସାଙ୍କେତିକ ଭାଷା ଲେଖିଥିଲେ ସେଇଟା ପୁରା ପ୍ରଚ୍ଛଦ ପଟରେ ଦେଖାଯିବ।
ମହାପୁରୁଷ ସବୁ ଜାଣିଥିଲେ, ଖାଲି ଦିବ୍ୟ ଦ୍ରଷ୍ଟା ନଥିଲେ, ସବୁ ହିଁ ଜାଣିଥିଲେ ମହାପୁରୁଷ। ଆଗତ, ଅନାଗତ, ନାଗତ, ଭକ୍ତି, ଗୁଣ, ଚେତନା, ସିଦ୍ଧି, ଅସିଦ୍ଧି, ଅଷ୍ଟାଦଶ ସିଦ୍ଧି, ଅଣିମା, ଯେତେ ପ୍ରକାର ଅଛି ବିଦ୍ୟା ସବୁ ମହାପୁରୁଷ ଜାଣିଥିଲେ। ଖାଲି ଭବିଷ୍ୟ କଥା ନୁହଁ,
ଆଚ୍ଛା ଆଚ୍ଛା,
ଅନ୍ତରୀକ୍ଷ ଜ୍ଞାନଠୁ ଆରମ୍ଭ କରି ସବୁ ବିଦ୍ୟା ଜାଣିଥିଲେ ମହାପୁରୁଷ। ମହାପୁରୁଷଙ୍କ ପାଖରେ କିଛି ଇଏ ନାହିଁ,
ଆସମାନି ବିଜ୍ଞାନ ଠାରୁ ଆରମ୍ଭ କରି, ଆସମାନି ବିଜ୍ଞାନ ଠାରୁ ଆରମ୍ଭ କରିକି ଆମର ବନସ୍ପତି ବିଜ୍ଞାନ ପର୍ଯ୍ୟନ୍ତ ସବୁ କିଛି ଜାଣିଥିଲେ, ସବୁ ଜାଣିଥିଲେ।
ବନସ୍ପତି ବିଜ୍ଞାନ ପର୍ଯ୍ୟନ୍ତ ସବୁ ଜାଣିଥିଲେ। ସବୁ କଥା ପଞ୍ଚସଖା ସାହିତ୍ୟରେ ଅଛି।
ଆଚ୍ଛା ଆଚ୍ଛା, ଠିକ ଅଛି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ତ ସମୟ ନାହିଁ, ସେଥିପାଇଁ ଆପଣଙ୍କୁ ଫୋନ ଲାଇନରେ ମୁଁ ନେବାକୁ ବାଧ୍ୟ ହେଲି। ଖୁବ ଶୀଘ୍ର ମୁଁ ଆପଣଙ୍କ ପାଖରେ ପହଞ୍ଚିବି, ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା।
ନିଶ୍ଚିନ୍ତ ନିଶ୍ଚିନ୍ତ, ବଢିଆ ଭାବରେ ଆଲୋଚନା କରିବା, ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଚ୍ଛା, ଠିକ ଅଛି। ତେବେ ବାବା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ କାହ୍ନୁ ବାବାଙ୍କୁ। କାହ୍ନୁ ବାବା ସିଧାସଳଖ କହିଗଲେ ପଞ୍ଚସଖା ମାନେ କଣ ଲେଖି ଯାଇଛନ୍ତି ଆଜିର ଏଇ ବିରଳ ଦୃଶ୍ୟ ବିଷୟରେ, ଯାହା 500 ବର୍ଷ ପୂର୍ବରୁ ମହାପୁରୁଷ ମାନେ ଲେଖିଥିଲେ। ଇନ୍ଦୁ ପରେ ବିନ୍ଦୁ ଯେବେ ଆକାଶରେ ଦିଶିବ ତେବେ ଜାଣିବ କଳି ତାର କଳିଯୁଗରେ ପ୍ରଳୟ ଲୀଳା ଆରମ୍ଭ ହେଇଯିବ। ତେବେ ଆଜି କଣ ସେଇ ସଂକେତ ଆଜି ଆକାଶରେ ମିଳିଗଲା କି? ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କଣ ସବୁ ଘଟୁଛି। ଆପଣ ମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ କଣ ଭାବୁଛନ୍ତି ଆପଣ ମାଳିକାର ଏଇ କଥାକୁ ନେଇକି। ଆପଣଙ୍କ ମନରେ ଯାହା ବି ବିଚାର ଆସୁଛି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ?
ପ୍ରଭୁଙ୍କୁ ଚିହ୍ନିବା ପାଇଁ କଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।